ପୋଡପିଠା, ରଜ ପୋଡପିଠା। ରଜ ପୋଡପିଠା ତ ସମସ୍ତେ କରନ୍ତି ଆଉ ନିଶ୍ଚିତ ଆମ ଓଡ଼ିଆ ପରମ୍ପରା ଅନୁସାରେ ଆମେ ତ ସବୁବେଳେ ରଜ ପାଇଁ ନିଶ୍ଚିତ ପୋଡପିଠା କରୁ। ବର୍ଷର କେତେବେଳେ କରୁ ବା ନ କରୁ, ଆଜିର ପୋଡପିଠା ରେସିପି ନା ତ ଆଜି ଯଦି ଦେଖିଦେଲେ ବର୍ଷ ସାରା ଆପଣ ବନେଇ ଖାଇବାକୁ ନିଶ୍ଚିତ ଇଚ୍ଛା କରିବେ। ବହୁତ କମ୍ ସମୟରେ, ମାତ୍ର 15 ମିନିଟ୍ରେ ଆପଣଙ୍କର ଏମିତି ପୁରା ସଫ୍ଟ ଆଉ ସ୍ପଞ୍ଜି, ପୁରା ଜାଲିଦାର ପୋଡପିଠା ହେଇ ରେଡ଼ି ହେଇଯିବ, ଯେଉଁଟାକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ବିଲକୁଲ ସ୍କିପ୍ ନ କରି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ସ୍କିପ୍ କରିଦେବେ ବିଲକୁଲ ଆପଣ ଜାଣିପାରିବେନି କେଉଁଠି କ'ଣ କରିବାର ଅଛି, କେତେ ସମୟ କରିବାର ଅଛି। ହେଲେ ବିଲକୁଲ ସ୍କିପ୍ ନ କରି ଆଜିର ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ ଆଉ ଫେସବୁକ୍ ପେଜ୍ ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ମୁଁ ନେଇଯାଇଛି ଗୋଟେ କପ୍ ଅରୁଆ ଚାଉଳ, ଯେଉଁଟାକି ନର୍ମାଲ୍ ଅରୁଆ ଚାଉଳ ଅଛି। ଗ୍ରାମ ହିସାବରେ କହିବି ନା ଆପଣଙ୍କୁ 250 ଗ୍ରାମ ଅଛି। ତ ଯେତେବେଳେ ଚାଉଳ ଭିଜେଇବା, ତା ଆଗରୁ ଆମେ ବାଲି ପ୍ରଥମେ ଦେଖିଦେବା, ଯେମିତି ଗୋଟେ ଗୋଟେ ଗୋଡ଼ି ଥାଏ ବା ବାଲି ଥାଏ, ଖାଇଲା ବେଳକୁ ଦାନ୍ତ ମଝିରେ ଆସେ। ଏମିତି ତ ଦାନ୍ତ ଖରାପ ହୁଏ, ତା ସହିତ ଆଉ ମାନେ ଡର ବି ଲାଗେ ଖାଇବାକୁ, ପୁଣି କୋଡ଼ି ଥିବ କି। ତ ସେଥିପାଇଁ ଗୋଡ଼ି ଆଉ ବାଲି ଆମେ ପ୍ରଥମରୁ ବାଛି ନେଇ 2-3 ଥର ଭଲ ଭାବରେ ଧୋଇଦେବା। ତାପରେ 3 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଏଠି ନେଇଯାଇଛି ନଡ଼ିଆ। ନଡ଼ିଆକୁ ଛୋଟ ଛୋଟ କଟିଂ କରି ତାକୁ ଏମିତି ପତଳା ପତଳା କଟିଂ କରିବେ। ମୋଟା ମୋଟା କଟିଂ କଲେ ନା, ଆମେ 15 ମିନିଟ୍ ଭିତରେ ଯେହେତୁ ଆମର ପୋଡପିଠା ସିଝିବ, ତ ଭଲ ଭାବରେ ସିଝି ପାରିବନି, ବେଶୀ କଡ଼ା କଡ଼ା ରହିଯିବ, ସମସ୍ତେ ଖାଇପାରିବେନି। ତାପରେ ଏଠି ନେଇଯିବା ବାଦାମ। ବାଦାମ ନେଇଛି 15ରୁ 20ଟି, ତାକୁ ଏମିତି ଛୋଟ ଛୋଟ କଟିଂ କରି ନେଇଯାଇଛି। ଆଉ ଯଦି ଏଠି ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ଯେମିତି କାଜୁ, କିସମିସ୍ ଏସବୁ ବି ଆଡ଼୍ କରିପାରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଜୁ କିସମିସ୍ ନଥିଲେ ଆପଣ ଯେଉଁ ଆମର ଚିନା ବାଦାମ ବି ତାକୁ ବି ଛଡ଼େଇ କରି ତା ସହିତ ବି ଦେଇପାରିବେ। ତା ସହିତ ଏଠି ମୁଁ ନେଇଛି ଗୁଡ଼ ଗୋଟେ କଟୋରା। ଏବେ ଦେଇଦେବା ବାସ୍ନା ଆଉ ବହୁତ ସ୍ୱାଦିଷ୍ଟ ପାଇଁ ଏଠି ଦେଇଦେବା ଅଳେଇଚ 3ଟି, ପାନମଧୁରୀ ଦେଇଦେବା ଅଧା ଚାମଚ, ଆଉ ଗୋଟେ ଚାମଚ ଦେଇଦେବା ଏଠି ଗୋଲମରିଚ। ଗୋଲମରିଚ ଦେଇ ତାକୁ ଦରଦରା କରିକି ପେଶିକିରି ଆମେ ରଖିଦେବା। ତ ଏବେ ଫ୍ରେଣ୍ଡସ୍ ଆମେ ନେଇଯିବା ଆମ୍ବ। ଆମ୍ବ ଏଇ ଯେଉଁ ଆମ୍ବ ମୁଁ ନେଇଛି, ଏଇଟା ଦେଶୀ ଆମ୍ବ, ଏଠି କଲିମି ଆମ୍ବ ନାହିଁ। ଆପଣ କଲିମି ଆମ୍ବ ଚାହିଁଲେ ଭଲ ବାସ୍ନାଯୁକ୍ତ ଆଉ ମିଠାଯୁକ୍ତ ଆମ୍ବ ନେଇପାରନ୍ତି। ଏଠି ଆମ୍ବ ନେଇଛି ଫ୍ରେଣ୍ଡସ୍ ମୁଁ 5ଟି, ଯେଉଁଟାକି ଏଇ ଛୋଟ ମିଡ଼ିୟମ୍ ସାଇଜ୍ର ଆମ୍ବ ଅଛି। ୟାର ରସ ଆମେ ବାହାର କରିବା। ଏଇ ଆମ୍ବ ନା ବହୁତ ଏକଦମ ପୁରା ମହୁ ପରି ମିଠା ଅଟେ, ତ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନାଟା ବି ୟାର ଭଲ ଅଛି। ତ ଫ୍ରେଣ୍ଡସ୍ ଏମିତି ଆମ୍ବ ଦେଖିକି ଆପଣମାନେ ନେବେ। ଏବେ ତା'ର ସବୁଯାକ ରସ ଆମେ ଏମିତି ଚିପି କରି ବାହାର କରିଦେବା, ଯେମିତିକି ଆମର ଗୋଟିଏ କପ୍, ଯେଉଁ କପ୍ରେ ଆମେ ଚାଉଳ ମାପିକି ନେଇଥିଲେ ନା, ଗୋଟେ କପ୍ ଯେମିତି ରସ ବାହାରିବ। ଏବେ ଚାଉଳଟି 3 ଘଣ୍ଟା ଭିଜେଇବା ପରେ ଏବେ ଦେଖନ୍ତୁ ବଢ଼ିଆ ଭାବରେ ଭିଜି ଯାଇଛି। ଆମେ ଏବେ ତାକୁ କ'ଣ କରିବା, ଗ୍ରାଇଣ୍ଡର ଜାରକୁ ସବୁଯାକ ଚାଉଳ ଏମିତି ଛାଣି ଛାଣିକିରି ଦେଇଦେବା। ଏଥିରେ ବିଲକୁଲ ବି ପାଣି ଦେବେନି, ନହେଲେ ନାହିଁ ଯଦି ଏଥିରେ ପାଣି ଦେଇକରି ଆପଣ ମନ ଇଚ୍ଛା ବାଟିଦେବେ, ହେଲେ ଆପଣଙ୍କର ମେଜରମେଣ୍ଟ ଗଡ଼ବଡ଼ ହେଇଯିବ ଆଉ ଆପଣଙ୍କର ପିଠାଟି ବିଲକୁଲ ଭଲ ହେବନି। ତେଣୁ ଆପଣ ଛାଣିକରି ଚାଉଳଟି ଦେଇଦେବେ। ତାପରେ ଗୋଟେ କପ୍ ଯେଉଁ ରସ ବାହାର କରିଥିଲେ ତାକୁ ଦେଇ ଅଳ୍ପ ଲୁଣ ଗୋଟେ ପିଞ୍ଚ ଏଥିରେ ଦେଇଦେବା। ଯେମିତି ଆମେ ଗୁଡ଼ ଦେବା ନା, ତା'ର ମିଠାକୁ ଭଲ ବାଲାନ୍ସ କରିବ, ପିଠା ଆମର ବହୁତ ଟେଷ୍ଟ ଲାଗିବ। ଏବେ ଚିକଣ କରିକି ଏହିପରି ଭାବେ ଦେଖନ୍ତୁ ବାଟିକି ନେଇ ଆସିବା। ନେଇ ଆସିଲା ପରେ ତାକୁ କ'ଣ କରିବା, ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆଉ ଯେତିକି ରସ ସବୁ ଲାଗିଯାଇଛି ଆମର ଚାଉଳ ଆଉ ଆମ୍ବର ବଟା ଯେଉଁ ଲାଗିଯାଇଛି ବ୍ୟାଟରଟି, ତାକୁ ଏମିତି ଗୋଟେ କପ୍ ପାଣି ନେବେ, ଏଥିରୁ ଅଧା କପ୍ ଯେମିତି ଅଧା କପ୍ରୁ କମ୍ ଦେଇକରି ତାକୁ ହାତ ଲଗେଇକରି ଭଲ ଭାବରେ ସେଥିରେ ଧୋଇଦେବେ। ଧୋଇକରି ଆମେ ସେଇ ବାଉଲରେ ଦେଇଦେବା। ବାଉଲରେ ଦେଲା ପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଏମିତି କେବଳ ଲୁଣ ଦେଇକରି ଏକୁ ବାଟିବେ, ତାପରେ ଏମିତି ଭଲ ଭାବରେ ଫେଣ୍ଟି ଦେବେ। ଦେଖିବେ ଆପଣଙ୍କର ବ୍ୟାଟର କେତେ ମୋଟା ପତଳା ହେଉଛି। ଦେଖନ୍ତୁ କେତେ ପତଳା ଅଛି, ଆପଣମାନେ ତ ଅନୁମାନ କରିପାରୁଥିବେ ଏମିତି। ତ ଏବେ ଫ୍ରେଣ୍ଡସ୍ ତାକୁ କ'ଣ କରିବା, ଆମେ ସାଇଡ଼୍ କରିଦେବା। ସାଇଡ଼୍ କଲା ପରେ ଏବେ ବସେଇଦେବା ଗ୍ୟାସ୍ରେ ପ୍ୟାନ୍। ପ୍ୟାନ୍ ବସେଇକରି ଯେଉଁ ଅଧା କପ୍ ଆଉ ପାଣି ଥିଲା ସେଇ ପାଣିକୁ ମୁଁ ଏଠି ଦେଇଦେଇଛି। ତାପରେ ଏଠି ଦେଇଦେଇଛି ଗୁଡ଼। ଗୁଡ଼ ଫ୍ରେଣ୍ଡସ୍ ଏଠି ନେଇଯାଇଛି, ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ ନା ଗୋଟେ କପ୍, ସେଇ କପ୍ରେ ନେଇଯାଇଛି ଗୁଡ଼। ଏମିତି ପୋଡପିଠା ନା ଟିକେ ମିଠା ନହେଲେ ଜମା ଭଲ ଲାଗେନି ଖାଇବା ପାଇଁ। ଏଠି ଗୁଡ଼କୁ ଆମେ ଏଠି ମେଲ୍ଟ କରିବା। ଗ୍ୟାସ୍କୁ ପୁରା ଫୁଲ୍ ଫ୍ଲେମ୍ କରିଦିଅନ୍ତୁ ଆଉ ତାକୁ ଫୁଟିବାକୁ ଦିଅନ୍ତୁ। ଫୁଟିଗଲେ ତା'ର ଯେଉଁ ଗୁଡ଼ ଗୁଡ଼ିକ ପିସ୍ ଗୁଡ଼ିକ ଅଛି ତା ପୁରା ଭାଙ୍ଗିଯିବ ଆଉ ସେଥିରେ ମେଲ୍ଟ ହେଇଯିବ। ଏମିତି ବହୁତ ଗୁଡ଼ରେ ନା ଏମିତି ବାଲି ଅଂଶ ଥାଏ, କେତେବେଳେ କେତେବେଳେ ମାଟି ବାଲି ଏସବୁ ଯେଉଁ ଗୁଡ଼ ଯେତେବେଳେ ତିଆରି ହୁଏ ରହିଯାଇଥାଏ ବା ଆଖୁ ଛେଦା ଏମିତି ରହିଯାଇଥାଏ।
ହେଲେ ଆମେ ତାକୁ ଭଲ ଭାବରେ ମେଲ୍ଟ କରି ଧୀରେ ସେ ଆମେ ତାକୁ ଛାଣି ନେବା। ଛାଣି ନେଲେ ଆମର ନା ଉପରେ ଯେଉଁ ଛେଦା ଅଂଶ ରହିଗଲା, ଆଉ କଢ଼େଇରେ ଆମର ବା ପ୍ୟାନ୍ରେ ଯେଉଁ ଏଠି ଆମର ବାଲି ଅଂଶ ଯାହା ଥିବ ଗୁଡ଼ରେ, ସିଏ ବି ରହିଯିବ। ଆଉ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା। ଦେଖନ୍ତୁ, ଏଥିରେ କିଛି ପାଗ ଉଠେଇବାର ନାହିଁ, କେବଳ ଆମକୁ ମେଲ୍ଟ କରିବାର ଅଛି। ତ ଏବେ ଫ୍ରେଣ୍ଡସ୍, କ'ଣ କରିବା ନା ତାକୁ ଗୋଟିଏ ଚା ଛଣା ନେଇକରି ଏମିତି ଧୀରେ ସେ ଛାଣିଦେବା। ଏକଦମ ସାଙ୍ଗେ ସାଙ୍ଗେ ସବୁ ଯାକ ଏକାଥରେ ଉଜାଡ଼ି ଦେବେନି। ଏମିତି ଧୀରେ ସେ କଲେ ସେ ବାଲି ଗୁଡ଼ିକ ଯାହା ଅଛି ନା, ସେ କଡ଼େଇ ସାଇଡ଼୍ରେ ରହିଯିବ। ଏବେ ଦେଖନ୍ତୁ, ଯାହା ଟିକେ ଟିକେ ଡଷ୍ଟ ଥିଲା ଗୁଡ଼ରେ, ତା ଉପରେ ବା ରହିଗଲା ଚା ଛଣାରେ। ଏବେ 2 ଚାମଚ ମାତ୍ର ଟେବୁଲ ସ୍ପୁନରେ ପାଣି ଦେଇକରି ସେଇ ଯେଉଁ ଗୁଡ଼ ପାଣି ଆଉ ଯେଉଁ ଚାଲୁଣିରେ ଆମେ ଛାଣିଥିଲେ, ସେଇଥିରେ ଏମିତି ଦେଇକରି ତାକୁ ଏତିକି ଦେବା। ମାତ୍ର ଏତିକି ପାଣି ଆପଣ ରହିଲା, ମାନେ ଲଗଭଗ ପୁରା 2 କପ୍ ଫୁଲ୍। କାହିଁକି ଗୋଟେ ଯେଉଁ କପ୍ ଲାଷ୍ଟରେ ମୁଁ ପାଣି ନେଇଥିଲି, ସେଇଟା ପୁରା ଫୁଲ୍ ନଥିଲା, ଅଳ୍ପ ଟିକେ ଖାଲି ଥିଲା। ସେଥିପାଇଁ ଆମର ପୁରା ଗୋଟିଏ କପ୍ ଚାଉଳରେ 2 କପ୍ ପାଣି। ଏଇ ହିସାବରେ ଆପଣ ଯଦି କ୍ଷୀର ଦେଉଛନ୍ତି ହେଲେ ଗୋଟେ କପ୍ ଦେବେ ଆଉ ପାଣି ଗୋଟେ କପ୍ ଦେବେ, ନହେଲେ ଯଦି କ୍ଷୀର 2 ଗ୍ଲାସ୍ 2 କପ୍ ଦେବେ ବି ହେବ। ଏବେ ଫ୍ରେଣ୍ଡ, ତାକୁ ମିଶାଇ ଦେଲା ପରେ ଆମେ ତାକୁ କ'ଣ କରିବା, ଯେଉଁ ଗରମ ମସଲା ସବୁ ଗୁଣ୍ଡ କରିଥିଲେ, ପୋଡ଼ ମସଲା, ତାକୁ ଏଥିରେ ଆମେ ଦେଇଦେବା। ତାପରେ ନଡ଼ିଆ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ, ତାକୁ ବି କିଛି ଦେଇଦେବା। ଆଉ ଏଠି ଯେଉଁ ବାଦାମ କାଟିଂ କରି ରଖିଥିଲେ, ସେଥିରୁ ଅଧା ଦେଇଦେବା ଆଉ ଅଧା ରଖିବା। ଏବେ ଫ୍ରେଣ୍ଡସ୍, ତା ଭିତରେ ବି ଖାଲି ଉପରେ ସଜେଇବା ଲାଗି ତ ନୁହେଁ, ଭିତରେ ବି ଦେଲେ ନା ଟିକେ ବାସ୍ନାଟା ବି ଭଲ ଆସିବ ଆଉ ଖାଇବାକୁ ଟିକେ ଟିକେ ମଝିରେ ମଝିରେ ଦାନା ଦାନା ଟାଇପ୍ର ଲାଗିବ, ଟିକେ ବଢ଼ିଆ ଲାଗିବ ଟେଷ୍ଟ ଆଉ ଖାଇବାକୁ ବହୁତ ମଜା ଆସିବ। ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଭିତରେ ଆମେ ଟିକେ ଗୋଳେଇ ଦେବା। ଏଠି ଚାହିଁଲେ ନଡ଼ିଆକୁ ଚାଉଳ ସାଙ୍ଗରେ ଆପଣ ବାଟି ବି ପାରନ୍ତି। ଏବେ ସେଇ ପ୍ୟାନ୍କୁ ଧୋଇକରି ମୁଁ ବାଲି ଫାଲି ସଫା କରିନେଲି, ଯେଉଁ ଟିକେ ମିକେ ବାଲି ବାହାରିଥିଲା। ତାପରେ ଏକୁ ଟିକେ ଲୋ ଫ୍ଲେମ୍ରେ ଆପଣ ପ୍ୟାନ୍କୁ ଗରମ କରିଦେବେ। ଏଠି 2 ଚାମଚ ମାତ୍ର ଘିଅ ଦେଇଦେବେ। ଘିଅଟା ନା ପୋଡ଼ପିଠାର ବହୁତ ସୁନ୍ଦର ବାସ୍ନା ହୁଏ। ଏପଟେ କ'ଣ କରିବା, ଆମେ ଯେଉଁ ବ୍ୟାଟର୍ ଥିଲା, ସେ ବ୍ୟାଟର୍ରେ ଆମେ ଦେଇଦେବା ଖାଇବା ସୋଡ଼ା। ନା ଇନୋ ନା ବେକିଂ ସୋଡ଼ା ସେଇଟା ନାହିଁ, ଯେଉଁ ନର୍ମାଲ୍ ସୋଡ଼ା ଯେଉଁଟା ପକୁଡ଼ିରେ ଦିଆ ହୁଏ ନା, ସେଇ ସୋଡ଼ାକୁ ଆପଣ ଗୋଟେ ଚାମଚର ଚାରି ଭାଗରୁ ଭାଗେ ଦେଇଦେବେ। ଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଏମିତି ଘାଣ୍ଟି ଦେବା। ସୋଡ଼ା ପକାଇକି ବେଶୀ ସମୟ ବିଲକୁଲ ରଖିବେନି, ହେଲେ ଆପଣଙ୍କର ପିଠା ଜାଲିଦାର ହେବନି। ଏବେ ତାକୁ ଆମେ ଦେବା ଢାଳି। ଯେତିକି ବାଉଲରେ ଲାଗିଛି ଯେଉଁ ବ୍ୟାଟର୍ ଗୁଡ଼ିକ, ତାକୁ ହାତରେ ଭଲ ଭାବରେ ଏମିତି ଆଙ୍ଗୁଠିରେ ତାକୁ ପୋଛିଦେବେ ଆଉ ସବୁ ଯାକ ସେଠି ଦେଇଦେବେ। ଯେଉଁ ଗୋଟେ ମିନିଟ୍ ଭିତରେ ଆପଣ ସେଇ ସବୁ କାମ କରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ଯେଉଁ ନଡ଼ିଆ ଲମ୍ବା ଲମ୍ବା କରି କଟିଂ କରିଥିଲେ ନା, ତାକୁ ଆମେ କ'ଣ କରିବା, ଏମିତି ସାଇଜ୍ କରିକି ତାକୁ ପକାଇଦେବା। ଯେକୌଣସି ସାଇଜ୍ର ଆପଣ ପକାଇ ପାରନ୍ତି, ଆପଣଙ୍କ ଡେକୋରେଟ୍ ହିସାବରେ, ଯେମିତି ଆପଣ ଡେକୋରେଟ୍ କରିବାକୁ ଚାହାନ୍ତି। ଏବେ ଛୋଟ ଛୋଟ ପିସ୍ ଗୁଡ଼ାକ ବି ଏମିତି ତା'ର ସବୁଆଡ଼େ ପିଠାର ଉପରେ ଏମିତି ସଜେଇଦେବା, ଯାହାଫଳରେ କି ଦେଖିବାକୁ ବି ଭଲ ଲାଗିବ। ତା ସହିତ ନଡ଼ିଆର ଯେଉଁ ଫ୍ଲେଭରଟା ନା, ବାମ୍ଫ ଉଠିଲା ପରେ ସେ ବି ବଢ଼ିଆ ଆସିବ, ତ ଖାଇବାକୁ ଆହୁରି ବେଶୀ ମଜା ଲାଗିବ। ଏବେ ଫ୍ରେଣ୍ଡସ୍, ଯେଉଁ ପିସ୍ତା ବାଦାମ ଆମେ କଟିଂ କରି ରଖିଥିଲେ ନା, ଅଳ୍ପ ବଞ୍ଚେଇ କରି, ତାକୁ ବି ଉପରେ ଏମିତି ସଜେଇଦେବା। ସଜେଇ ଦେଲା ପରେ ତାକୁ ଏମିତି ଢାଙ୍କୁଣୀ ବନ୍ଦ କରିଦେବେ। ପୁରା ଢାଙ୍କୁଣୀ ଭଲ ଭାବରେ ବନ୍ଦ କରିବେ। ଯଦି ପ୍ୟାନ୍ ନଥିବ ଏଠି ନା, ଆପଣ କ'ଣ କରିବେ, ଏ ଯେଉଁ ମୋଟା ତଳିବାଲା ଯେଉଁ କଢ଼େଇ, ସେଥିରେ ବି କରିପାରିବେ, କିନ୍ତୁ ଚଉଡ଼ା କଢ଼େଇ ଟିକେ ହେଲେ ଭଲ ହେବ। ନହେଲେ ନାହିଁ, ଆପଣ କୁକର୍ରେ ବି, ବଡ଼ କୁକର୍ରେ ବି, 5 ଲିଟରିଆ ଯେଉଁ କୁକର୍, ସେଥିରେ ବି କରିପାରିବେ। ମୋଟା ତଳିବାଲା ଯେକୌଣସି ଜିନିଷରେ ଆପଣମାନେ ଆରାମସେ କରିପାରିବେ, କେଉଁ ଝିଞ୍ଝଟ କିଛି ନାହିଁ। ବିନା ହୁଇସିଲ୍ ଲଗେଇକିରି କିନ୍ତୁ କରିବେ। କିଛି ସମୟ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେମିତି ଆସିଗଲା। 5 ମିନିଟ୍ ପରେ ଏଠି ଦେଖିବେ, ଧୀରେ ଧୀରେ ଆମର ସବୁ ବବଲ୍ସ ବାହାରିବାକୁ ଯାଉଛି। ମାନେ ଉଷୁମ ଥିଲା ନା ଗୁଡ଼ ପାଣିଟା, ତାପରେ ଆମେ ସୋଢ଼ା ଦେଇଦେଲେ ତ ବବଲ୍ସ ହେଇକିରି ବହୁତ ଜଲ୍ଦି ସିଝିଯିବ। ସେଥିପାଇଁ ଆପଣ 12ରୁ 15 ମିନିଟ୍ ଭିତରେ ଗ୍ୟାସ୍କୁ ବନ୍ଦ କରିଦେବେ। ଏବେ ଗ୍ୟାସ୍ର ଆଞ୍ଚକୁ ନା ପୁରା ସିମ୍ ରଖିବେ, ଏକଦମ ବଢ଼େଇକି ଦେବେନି, ହେଲେ ବେଶୀ ପିଠା ପୋଡ଼ିଯିବ। ଆଉ ବସିବା ଭିତରେ 5 ମିନିଟ୍ ପରେ ଥରେ ଥରେ ଆପଣ ସାଇଡ଼୍ ଟିକେ ଏମିତି ଚେଞ୍ଜ କରୁଥିବେ, ମାନେ ମଝିରେ ଯେଉଁ ବର୍ଣ୍ଣର ଜାଗାଟାରେ ବେଶୀ ପୋଡ଼ିଯିବ, ତେଣୁ ଟିକେ ଏପଟ ଏପଟ ସାଇଡ଼୍ ସାଇଡ଼୍ ଏମିତି ଧୀରେ ଧୀରେ କରୁଥିବେ। ଏବେ ଦେଖନ୍ତୁ, ଆମର ଚାରିଆଡ଼ୁ ହେଇଗଲାଣି ଆଉ ମଝିରେ ଟିକେ ଟିକେ ଅଛି, ଯେଉଁ ଟିକେ ଓଦାଳିଆ ଦେଖାଯାଉଛି। ଓଦାଳିଆ ଥିଲାବେଳେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଏବେ କ'ଣ କରିବା ନା, ଟିକେ ନା ଘିଅ ତା ଉପରେ ଲଗେଇଦେବା। ଏମିତି ଗରମ ଗରମ ଅଛି ନା, ଉପରେ ଘିଅ ଲଗେଇଲେ ପିଠାର ବାସ୍ନାଟା ଆହୁରି ବଢ଼ିଆ ଲାଗିବ। ଦେଖିବେ କେତେ ସୁନ୍ଦର ବାସ୍ନା ଆସୁଛି ନା, ପଡ଼ିଶା ଘର ପର୍ଯ୍ୟନ୍ତ, ରୋଡ଼ ପର୍ଯ୍ୟନ୍ତ ବି ଆପଣଙ୍କର ଚାଲିଯିବ ବାସ୍ନା। ଏବେ ତାକୁ ବନ୍ଦ, ଗ୍ୟାସ୍ ତ ବନ୍ଦ କରିଥିଲେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଗରମରେ ହିଁ ଆପଣଙ୍କର ସିଝିଯିବ। 10ରୁ 12 ମିନିଟ୍ ଭିତରେ ବି ଆପଣଙ୍କର ରେଡ଼ି ହେଇଯିବ ପିଠା। ଏବେ ଏମିତି ଚେକ୍ କରିବା ପାଇଁ କଞ୍ଚା ଅଛି ନା ନାହିଁ, କୌଣସି ଷ୍ଟିକ୍ ସାହାଯ୍ୟରେ ଆମେ ଏମିତି ତାକୁ ଚେକ୍ କରିଦେବା। ତାପରେ ଟିକେ ସମୟ ଥଣ୍ଡା ହେବାକୁ ଦେବା, 20ରୁ 25 ମିନିଟ୍।
ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ, ଆପଣ ଏମିତି ସିଧା ପ୍ୟାନ୍କୁ ନେଇକରି ଫ୍ରିଜର ବା ବରଫ ଟ୍ରେ ଉପରେ ବି ରଖିପାରନ୍ତି, ଯଦି ଅର୍ଜେଣ୍ଟ ଅଛି। ହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ସୁନ୍ଦର ପୋଡପିଠା ରେଡ଼ି ହେଇଗଲା। ଏବେ ଚାଲନ୍ତୁ କଟିଂ କରି ଦେଖିବା, ଯେମିତି କହୁଥିଲି ସେମିତି ଜାଲିଦାର ହେଇଛି ନା ନାହିଁ। ତ ଫ୍ରେଣ୍ଡସ୍, ଏବେ ଏମିତି କଟିଂ କରିଦେବା। କଟିଂ କରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଜାଲିଦାର ହେଇଛି ଆଉ ସଫ୍ଟ ବି ହେଇଛି। ବିଲକୁଲ ଆପଣ ଏମିତି ହାତରେ ଉଠେଇକି ଯେମିତି ଆଣିଲେ ନା, ସେମିତି ହାତରେ ଭାଙ୍ଗିକି ବି ଖାଇପାରିବେ। ବିଲକୁଲ ଆପଣଙ୍କୁ କଟିଂ କରିବାକୁ ବି ପଡ଼ିବନି। ଏହି ସମୟରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଡେଲିସିୟସ୍ ହେଇଥିଲା। ଆପଣମାନେ ନିଶ୍ଚିତ ଆଜି ପର୍ଯ୍ୟନ୍ତ ନ କରିଥିଲେ ନିଶ୍ଚିତ ଥରେ ଟ୍ରାଏଲ୍ କରି ଦେଖନ୍ତୁ। ଏବେ ଦେଖନ୍ତୁ କେତେ ସୁନ୍ଦର ଜାଲି ଜାଲି ଦେଖାଯାଉଛି। ତ ଏମିତି ଗୋଟିଏ ପିସ୍ ଖାଇଦେବେ ନା, ଆଉ ପାଣି ଗୋଟେ ଗ୍ଲାସ୍ ପିଇଦେଲେ ଏକଦମ ପେଟ ଆପଣଙ୍କର ଭରିଯିବ ଆଉ ପୁରା ଦିଲ ଖୁସି ହେଇଯିବ। ଯିଏ ଗେଷ୍ଟ ଆସିଥିବେ ବା ଯାହା ଘରକୁ ଆପଣ କରିକି ଦେବେ ନା, ସିଏ ବି ଖୁସି ହେଇଯିବେ। ଦେଖନ୍ତୁ କେତେ ନରମ ଅଛି ଆଉ କେତେ ଜାଲିଦାର ହେଇଛି, ଆଉ ତଳ ଦେଖନ୍ତୁ କେତେ ସୁନ୍ଦର ରେଡ଼୍ କଲର୍ ହେଇକିରି।